ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଉପଲକ୍ଷେ କୋକସରା ବ୍ଲକ ଅନ୍ତର୍ଗତ ସିଉନିଠାରେ ଯୁବ କ୍ରିୟାନୁଷ୍ଠାନ କମିଟି ତରଫରୁ ସ୍ଵଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବ କ୍ରିୟାନୁଷ୍ଠାନ କମିଟି ସଭାପତି ଭୁବନେଶ୍ୱର ଦିଶାରୀ ଓ ସମାଜସେବୀ ଈଶ୍ୱରୀ ପ୍ରସାଦ ଅଗସ୍ତିଙ୍କ ନେତୃତ୍ୱରେ ଯୁବ କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସର ଭେଟି ଉପଲକ୍ଷେ ଆମ ଗାଁକୁ ସଫା ରଖିବା ଏବଂ ତାଙ୍କର ଯେଉଁ ସ୍ଵଛ ଭାରତ ଅଭିଯାନକୁ ସଫଳ କରିବା ପାଇଁ ଏ କାର୍ଯ୍ୟକ୍ରମ କରୁଛୁ।
ଆମେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର 70ତମ ଜନ୍ମବାର୍ଷିକୀ ଉପଲକ୍ଷେ ତାଙ୍କୁ ଏକ ଭେଟି ଦେବା ପାଇଁ ଚାହୁଁଛୁ। ତାଙ୍କର ଯେଉଁ ସ୍ୱପ୍ନ ଅଛି, ତାଙ୍କର ଯେଉଁ ମିଶନ ଅଛି ସ୍ଵଛ ଭାରତ ଅଭିଯାନ, ଆମେ ସେ ସ୍ଵଛ ଭାରତ ଅଭିଯାନ ଉପଲକ୍ଷେ ରାସ୍ତାଘାଟ, ଡ୍ରେନ୍, ଆବର୍ଜନା ଯେତେ ଅଛି ସବୁ ସଫା କରିବା, ଗାଁକୁ ସ୍ୱଚ୍ଛ ରଖିବା, ସେଇଟା ହିଁ ଆମର ଉଦ୍ଦେଶ୍ୟ।
ଆଜି ଆମର ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର 70ତମ ଜନ୍ମବାର୍ଷିକ ଉତ୍ସବକୁ ଆମେ ଆଜି ସ୍ଵଛ ଭାରତ ଅଭିଯାନ ରୂପେ ପାଳନ କରୁଛୁ ଏବଂ ଆଜି ଆମର ଲକ୍ଷ୍ୟ ହେଉଛି ଯେଉଁ ନରେନ୍ଦ୍ର ମୋଦିଜୀଙ୍କର ତାଙ୍କର ଲକ୍ଷ୍ୟ ଅଛି ସେ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ବୋଲି, ତାଙ୍କୁ ଆମେ ଆଜି ସଫଳ କରିବାକୁ ଚାହୁଁଛୁ ଏବଂ ଆମେ ଗାଁର ସମସ୍ତ ଡ୍ରେନ୍ ତଥା ଗାଁକୁ ବୁଲି ବୁଲି ଗାଁର ଯେତେ ଆବର୍ଜନା ସବୁ ସଫା କରୁଛୁ।
କୋକସରାରୁ ବସନ୍ତ କୁମାର ସରବଙ୍କ ରିପୋର୍ଟ, କାମିୟାବ ଟିଭି।